ସିରିଜ୍ ପରାଜୟ ଆଶଙ୍କାରେ ଭାରତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମୁକାବିଲା ଆଜି ଭାରତୀୟ ସମୟ ଅନୁଯାୟୀ ରାତି 8ଟା ସମୟରେ ପ୍ରୋଭିଡେନ୍ସ ଷ୍ଟାଡିୟମ, ଗାୟାନାଠାରେ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦୁଇଟି ମ୍ୟାଚ୍ ଭାରତ ହାରିସାରିଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଲଜ୍ଜାଜନକ ସିରିଜ୍ ପରାଜୟ ସ୍ଥିତି ଉପୁଜିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍କୁ କୌଣସି ମତେ ବଞ୍ଚାଇବାରେ ସକ୍ଷମ ହୋଇଥିବା ଭାରତୀୟ ଦଳ 2016 ପରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ଟି-20 ସିରିଜ୍ ପରାଜୟ ଦ୍ୱାରରେ ପହଞ୍ଚି ଯାଇଛି। ଭାରତ ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଭ୍ରମଣକାରୀ ଦଳ ପଛରେ ପଡ଼ିଯାଇଛି। ଟି-20 ପରି କ୍ରିକେଟରେ ବଡ଼ ସ୍କୋର କରିବାକୁ ହେଲେ ପ୍ରଥମରୁ ହିଁ ବଲ୍କୁ ହିଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଭାରତୀୟ ଦଳ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ୍ ସେଭଳି ପରଫର୍ମାନ୍ସ କରିବାରେ ବିଫଳ ହୋଇଛନ୍ତି। ଭାରତର ଓପନିଂ ଯୋଡ଼ି ଶୁଭମନ ଗିଲ୍ ଏବଂ ଈଶାନ କିଶାନ ଲଗାତାର ଦୁଇଟି ମ୍ୟାଚ୍ରେ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି, ଯାହାରି ଫଳରେ ଭାରତ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ତେଣୁ ସିରିଜ୍ ଜିତିବାକୁ ହେଲେ ଲଗାତାର ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଭାରତକୁ, ଯାହାକି ଅସମ୍ଭବ। ତେଣୁ ଭାରତ ନିଜ ହାତରୁ ସିରିଜ୍ ହାତଛଡ଼ା କରିପାରେ। ଭାରତ ଆଜିର ମ୍ୟାଚ୍ରେ କର ବା ମର ପରିସ୍ଥିତିରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ କ'ଣ ଏହି ସିରିଜ୍ରେ ବିଜୟ ହାସଲ କରିପାରିବ କି ନାହିଁ? ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।